ଫ୍ରେଣ୍ଡସ୍, ଆଜି ଆମେ କରିବା ଗାଜର ହାଲୁଆ। ତେଣୁ ଆମେ ପ୍ରଥମେ ଭଲ ଭଲ ଗାଜର ବାଛି ଦେଇଛୁ ଓ ତାକୁ ଆଞ୍ଛା ହେଉଛି, ତାର ଉପର ପରତ ଛଡ଼ା ହେଉଛି। ଫ୍ରେଣ୍ଡସ୍, ଏବେ ଗାଜର ଚଞ୍ଚା ହେଇସାରିଲାଣି, ଏବେ ଧୁଆ ବି ହେଇସାରିଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଟାକି ଏଇ ଯନ୍ତ୍ର ସାହାଯ୍ୟରେ ଆମେ ଏହାକୁ ଛୋଟ ଛୋଟ ସ୍ଲାଇସ୍ କରିଦେବା। ଦେଖନ୍ତୁ। ଦୀର୍ଘ 5 ମିନିଟ୍ର ପ୍ରୟାସ ପରେ ଆମେ ଗାଜରକୁ ଛୋଟ ଛୋଟ କରି ପୁରା ସ୍ଲାଇସ୍ କରିଦେଇଛୁ, ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଆମେ କ୍ଷୀର ବସେଇ ସାରିଛୁ, ତାପରେ ଗାଜର ପକାଇବୁ। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏବେ ଗାଜର ପଡ଼ିବ। ଏବେ 15 ମିନିଟ୍ ହେଇଗଲାଣି, ତେଣୁ ଏବେ ଢାଙ୍କୁଣୀଟା କଢ଼ାଇକି ଦେଖାହେବ। ହେଇଗଲାଣି, ଆଉ ଟିକେ ଖାଲି ପାଣି ମରିବ। ପାଣି ମରିଲା ପରେ ଘିଅ ପକାହେବ। ଆମର ଏବେ ପାଣି ମରିଗଲାଣି ପୁରା, ଏବେ ଘିଅଟା ପଡ଼ିବ। ଆମର ଆଜି ପଡ଼ିବ ହେଉଛି ମୁଣ୍ଡ ଗୋଟେ ସେଇଟା ପଡ଼ିବ। ଦେଖନ୍ତୁ, ଆମର ଭଲ ଏବେ ଏଇଟା ଟିକେ ଘଣ୍ଟା ହବ, ତାପରେ ହେଇଯିବ। ଆମର ଏବେ ଗାଜର ହାଲୁଆ ହେଇସାରିଛି, ଏଟାକୁ ପ୍ଲେଟ୍କୁ କଢ଼ା ହେବ, ସର୍ଭ ହେବ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।